ସୌମ୍ୟରଞ୍ଜନକୁ ପିଟିପିଟି ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରୁ ଜୋରଦାର ତନାଘନା କରୁଛି। କିନ୍ତୁ ଏବେ ମାମଲାରେ ନୂଆ ମୋଡ଼ ମଧ୍ୟ ଆସିଛି ଯେ ନିର୍ଦ୍ଦୋଷକୁ ଗିରଫ କରାଯାଇଥିବା ଅଭିଯୋଗ ଆଣିଛନ୍ତି କିଛି ପରିବାର। ଘଟଣା ସହିତ ସମ୍ପୃକ୍ତ ନଥିବା କିଛି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଭୁଲରେ ସେମାନଙ୍କର ସମ୍ପର୍କୀୟକୁ ଗିରଫ କରିଛି, ଏଭଳି ଦାବି କରି ଗିରଫ ବ୍ୟକ୍ତିଙ୍କ ପରିବାର ଲୋକେ କ୍ରାଇମବ୍ରାଞ୍ଚକୁ ସିସିଟିଭି ଫୁଟେଜ ଦେଇଛନ୍ତି। ସେଦିନ ଘଟଣାସ୍ଥଳରେ ନଥିବାର ମଧ୍ୟ ପ୍ରମାଣ ନେଇ ତଦନ୍ତକାରୀ ଅଧିକାରୀଙ୍କୁ ଭେଟିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ, ଅଭିଯୋଗକାରୀ ମହିଳା ତାଙ୍କ ପରିବାର ସଦସ୍ୟଙ୍କ ବାବଦରେ କ'ଣ କହୁଛନ୍ତି।
ମୋ ସ୍ୱାମୀକି ବିନା ଦୋଷରେ ହିଁ, ମୋ ସ୍ୱାମୀ ନାହିଁ ନା, ଏ ଭିଡ଼ିଓରେ ନାହିଁ କି କୋଉଥିରେ ନାହିଁ, ତା ଫଟୋ ଦେଖାଯାଉନି। କୋଉ କେସ୍ରେ ବି କହିଲେନି। ସିଏ କହିଲେ ଆମେ ନେଇଯାଉଛୁ ଭେରିଫାଏ କରିବାକୁ ନା କ'ଣ କହିକି ନେଇଆସିଲେ। ମୁଁ ଯେତେ ବି ସିଏ ବି କହୁଛି ମୁଁ ଏ ଦୋଷରେ ନାହିଁ, ସାର୍ ମୋତେ ଛାଡ଼ି ଦିଅନ୍ତୁ, ସାର୍ ମୋତେ ଛାଡ଼ି ଦିଅନ୍ତୁ। ସିଏ ଯଦି ବିନା ଦୋଷରେ ମୋ ସ୍ୱାମୀକି ନେଇଆସିବେ, ଆମେ ଛୁଆ ପିଲା, ମୋର ଛୋଟ ଛୁଆଟା, ମୁଁ କେମିତି ଖାଇବି, କେମିତି ବଞ୍ଚିବି, ରହିବି?
ନିର୍ଦ୍ଦୋଷ ଦାବି କରିବା ସହିତ କ୍ରାଇମବ୍ରାଞ୍ଚକୁ ପ୍ରମାଣ ଦେଇଛନ୍ତି। ନିର୍ଦ୍ଦୋଷ ବୋଲି ଏମାନେ ଦାବି କରିଥିବା ପରିବାର ଲୋକେ ଦେଇଥିବା ଭିଡିଓ, ସିସିଟିଭି ଫୁଟେଜର ମଧ୍ୟ ଯାଞ୍ଚ କରାଯିବ। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଏହାକୁ ପଠାଯାଇ ଛାନଭିନ୍ ହେବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସିସିଟିଭିରୁ ସବୁ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଚିହ୍ନଟ ହୋଇଛନ୍ତି ସବୁ ଅଭିଯୁକ୍ତ ଏବଂ ସେମାନଙ୍କୁ ଚିହ୍ନଟ ହୋଇଥିବା ପରେ ବର୍ତ୍ତମାନ ଗିରଫ ପ୍ରକ୍ରିୟା ଜାରି ରହିଥିବା କହିଛି କ୍ରାଇମବ୍ରାଞ୍ଚ। ସିସିଟିଭିରୁ ସବୁ ଅଭିଯୁକ୍ତ ଚିହ୍ନଟ ହୋଇଥିବା କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର ଖୁବ୍ ଖୋଦ୍ କହିଛନ୍ତି ଏବଂ ସିସିଟିଭି ଫୁଟେଜ, ଅନ୍ୟାନ୍ୟ ଭିଡିଓ ରେକର୍ଡିଂରୁ ମଧ୍ୟ ମଜବୁତ ପ୍ରମାଣ ମିଳିଛି ଏବଂ ଯାହା ବିରୋଧରେ ପ୍ରମାଣ ମିଳିଛି ସେ ମଧ୍ୟ ପଞ୍ଝାକୁ ନିଶ୍ଚୟ ଖୁବ୍ ଶୀଘ୍ର ଆସିବେ। ଯଦି କେଉଁଠି ଆତ୍ମଗୋପନ କରିଛନ୍ତି, ତାଙ୍କୁ କିଏ ପ୍ରଶ୍ରୟ ଦେଇଛି, ସେମାନଙ୍କୁ ମଧ୍ୟ ଛଡ଼ାଯିବନି ଏବଂ ଏହା ମଧ୍ୟ କହିଥିଲେ କ୍ରାଇମବ୍ରାଞ୍ଚ ଡିଜି। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଫୋକସରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା। ବିନତୋଷ ମିଶ୍ର କ୍ରାଇମବ୍ରାଞ୍ଚ ଡିଜି ବାବଦରେ କ'ଣ କହିଛନ୍ତି ଶୁଣନ୍ତୁ।
ଏ ଘଟଣାର ଆମେ ସବୁ ଅଲରେଡ଼ି ପାଇସାରିଛୁ, ବିଭିନ୍ନ ପୋଷ୍ଟମର୍ଟମ ରିପୋର୍ଟ ଏସବୁ ପାଇସାରିଛୁ। ବିଭିନ୍ନ ଲୋକ ପାଖରେ ଯେତେ ସୋସିଆଲ ମିଡ଼ିଆରେ ଥିଲା ସବୁକେ ନେଇକି ଆମେ ଆନାଲିସିସ୍ କରିକେ ସେ ସମସ୍ତଙ୍କୁ ଆମେ ବର୍ତ୍ତମାନ ଗୋଟେ ଗୋଟେ କରିକେ ସିଜ୍ କରିଛୁ। ଆଉ କରିକେ ସେ ବିଷୟରେ ଯାହା ଯେମାନଙ୍କ ଭାଇଲେନ୍ସ ଆସୁଛି ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଆରେଷ୍ଟ କରିଛୁ। ପ୍ରାୟ ଭାଇଲେନ୍ସ କରିବା ଲୋକ ସମସ୍ତେ ଜାଣିଛନ୍ତି ଯେ ସେମାନେ ପୁଲିସ ଟାର୍ଗେଟରେ ଅଛନ୍ତି, କ୍ରାଇମବ୍ରାଞ୍ଚ ଟାର୍ଗେଟରେ ଅଛନ୍ତି। ସେଥିପାଇଁ ସେମାନେ କେହି ତାଙ୍କର ଘରେ ବା ସାହିରେ ରହୁନାହାନ୍ତି। ଆମେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନେଲା ପରେ 4 ଜଣକେ ଗିରଫ କରିଛୁ ଆଉ ଏ ବିଷୟରେ ଆହୁରି ଲୋକ ଗିରଫ ହେବେ।